ପୂର୍ବଥର ଯେଉଁଟା ଆମର ଟ୍ରିପ୍ କରିଯାଇଥିଲା ମାଷ୍ଟ ନମ୍ବର 2ର, ସେଇଟା ଆମେ ଅଲରେଡ଼ି ଡେମନଷ୍ଟ୍ରେସନ୍ ଦେଖେଇଦେଲୁ। ଦୁଇଟାକ ଡିଜି ଆମର ଷ୍ଟାର୍ଟିଂ ପୋଜିସନ୍ରେ ଥିଲା। ଗୋଟେ ଡିଜିକୁ ଲୋଡ଼୍ ଦିଆଯାଇଥିଲା, ଗୋଟେ ଡିଜି ଷ୍ଟାର୍ଟଅପ୍ ପୋଜିସନ୍ରେ ଥିଲା। ଗୋଟେ ଡିଜି ଯେତେବେଳେ ଟ୍ରିପ୍ କରିବ ଏନି ଫଲ୍ଟରୁ, ସେକେଣ୍ଡ ଡିଜି ୱିଦିନ୍ 2 ସେକେଣ୍ଡ ତାକୁ ଚେଞ୍ଜ ଓଭର ମାଧ୍ୟମରେ ଷ୍ଟାର୍ଟ କରିଦେବୁ। ଆଉ ଆ ଛଡ଼ା ଆଉ ଚାରିଟା ଆମେ ବ୍ୟାକଅପ୍ ଡିଜି ରଖୁଛୁ।
ଆଚ୍ଛା ସାର୍, ପ୍ରତି ପୋଲରେ ଦୁଇ ଦୁଇଟା ଡିଜି ରହୁଛି?
ପ୍ରତି ପୋଲରେ ଦୁଇ ଦୁଇଟା, ଆଠଟା ପୋଲରେ 16ଟା ଡିଜି ହେଇଗଲା।
16ଟା ରହୁଛି, ଏକ୍ସଟ୍ରା ଚାରିଟା ରହୁଛି।
ଆଉ ଚାରିଟା ଡିଜି ବ୍ୟାକଅପ୍ ରହିଲା। ତାମାନେ ପ୍ରାଇମେରୀ ଡିଜି ଆଠଟା, ସେକେଣ୍ଡାରୀ ଡିଜି ଆଠଟା, ଷ୍ଟାଣ୍ଡ ବାଇ, ଏଇଟା ଷ୍ଟାଣ୍ଡ ବାଇ ସିଷ୍ଟମ୍ ହେଇଗଲା କମ୍ପ୍ଲିଟ୍।
ଷ୍ଟାଣ୍ଡ ବାଇ
ଦେନ୍ ବ୍ୟାକଅପ୍ ଆଉ ଚାରିଟା।
ଓକେ।
ସେଇଟା ଆମର ଷ୍ଟ୍ରାଟେଜିକାଲି ପ୍ରତି ଦୁଇଟା ମାଷ୍ଟର ମିଡ଼ିଲରେ ରହିବ, ସୋ that any ମାଷ୍ଟର ଏନି ଡିଜି ଯଦି ଖରାପ ହେଲା, ସେ ତା ପାଖକୁ ୱିଦିନ୍ ନୋ ସେକେଣ୍ଡ ଯାଇପାରିବ। କାରଣ ଗୋଟେ ଗ୍ରୀନ୍ କରିଡ଼ର ଦେଉଛୁ, ଯେଉଁଟାକି ଆରଥରକ ଗ୍ରୀନ୍ କରିଡ଼ର ଟାଇପ୍ର ନଥିଲା, ଡିଜିଟା ଯିବାକୁ ଅସୁବିଧା ହେଉଥିଲା। ଏଇ ଯେଉଁ ବ୍ୟାକଅପ୍ ଡିଜିଟା ବି ୱିଦିନ୍ ନୋ ଟାଇମ୍ ଯାଇ ପହଞ୍ଚିବ ସେଠି। ତା ପାଇଁ ପୁରା ଗ୍ରୀନ୍ କରିଡ଼ର ରଖାହେଇଛି।
ସାର୍, ଗ୍ରୀନ୍ କରିଡ଼ର କନସେପ୍ଟଟା କ'ଣ, କେମିତି ୫ଟା ଗ୍ରୀନ କରିଡ଼ର ବୋଲି କହିଲେ ଜିଲ୍ଲାପାଳ?
ଆମ ସେଟା ଆଠଟା ଡିଜିରେ ଗ୍ରୀନ୍ କରିଡ଼ର କରାହେଇଛି। ପ୍ରତି ଦୁଇଟା ମାଷ୍ଟ ମଝିରେ ଗୋଟେ ଡିଜି ରହିବ, ବ୍ୟାକଅପ୍ ଡିଜି। ଆପଣଙ୍କର ଦୁଇଟା ମାଷ୍ଟରେ ଦୁଇଟା ଦୁଇଟା ଚାରିଟା ରହିବ, ତା ପଛକୁ ଆଉ ଗୋଟେ ରହିବ। ମାନେ ଆପଣ ଦୁଇଟା ମାଷ୍ଟରେ ଦୁଇଟା ଦୁଇଟା ଚାରିଟା ପ୍ଲସ୍ ଗୋଟେ, ପାଞ୍ଚଟା ଡିଜି ରହୁଛି ଦୁଇଟା ମାଷ୍ଟ ପାଇଁ।
ସାର୍, ଡିଜି ପାଇଁ କେବଳ ଗ୍ରୀନ କରିଡ଼ର ନା ଯଦି କୌଣସି ମିସହାପ ହୁଏ ତା ପାଇଁ ଗ୍ରୀନ କରିଡ଼ର ହସ୍ପିଟାଲ ଭର୍ତ୍ତି କରାହବ?
ନା, ଗ୍ରୀନ୍ କରିଡ଼ରଟା ଗୋଟିଏ ଗ୍ରୀନ୍ କରିଡ଼ର ହେଉଛି। ସେଇଟା ଇମର୍ଜେନ୍ସିରେ, DG is also emergency part, medical also emergency part, any emergency ପାର୍ଟରେ ସେଇଟା ତାକୁ ୟୁଜ୍ କରାଯିବ।